ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, Director of the Secondary Education Odisha Bhubaneswar ତରଫରୁ 8/2/2023ର ଗୋଟିଏ ବହୁତ ବଡ଼ ଅଫିସିଆଲ୍ ଅପଡେଟ୍ ଅଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ଏବଂ 10 ତାରିଖ ଏବେ ମଧ୍ୟ ଆପଣଙ୍କର ଡିଏସ୍ଇ ଓଡ଼ିଶା ତରଫରୁ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, Director of the Secondary Education Odisha Bhubaneswar ତରଫରୁ 10/2/2023ରେ ଲେଟର ନମ୍ବର ରହିଛି 3900। ବହୁତ ବଡ଼ ଅପଡେଟ୍ ଅଛି। ଏହା ସହିତ ଆପଣମାନେ ଯଦି ଦେଖିବେ, School and Mass Education Department ତରଫରୁ ମଧ୍ୟ ଆପଣଙ୍କର 9 ଜାନୁଆରୀ 2023, ଅର୍ଥାତ୍ ଏଇ ନୋଟିସ୍ ଆପଣମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଅଛି, ମୁଁ ଦେଖେଇବି। କିନ୍ତୁ ଆମେ ଆଉ ଯେଉଁ କଥା ଆଲୋଚନା କରିବା, ଡିଏସ୍ଇ ଓଡ଼ିଶା ତରଫରୁ ଆପଣଙ୍କର ନୋଟିସ୍ ଅନୁସାରେ ମୁଁ ଆପଣଙ୍କୁ ଦେଖେଇବି। ଯେଉଁମାନେ ବି ବାରମ୍ବାର ପ୍ରଶ୍ନ ପଚାରୁଥିଲେ ନା ଯେ ପ୍ରକୃତରେ ହିନ୍ଦୀ, ସାଂସ୍କ୍ରିଟ ଆଉ ପିଇଟିର ଏକ୍ଜାମ୍ କେବେ ହେବ, କାରଣ ଆପଣମାନଙ୍କର ପ୍ରି ପରୀକ୍ଷା ନ ହୋଇ କେବଳ ଡାଇରେକ୍ଟ ଆପଣଙ୍କର ମେନ୍ ଏକ୍ଜାମ୍ ହେବ। ଏବଂ ଯେଉଁମାନେ ପଚାରୁଥିଲେ ଯେ for regular high school teacher, ବର୍ତ୍ତମାନ ଆଉ କଣ୍ଟ୍ରାକ୍ଟ ଟିଚର ନାହିଁ, ଆପଣମାନେ ଜାଣନ୍ତି, କେବେ ଆସିବ, ମୁଁ ଆପଣଙ୍କୁ ଜଣାଇବି। ଦେଖନ୍ତୁ, ମୋ ପାଖରେ ଲେଟର ମଧ୍ୟ ଅଛି, ମୁଁ ଆପଣଙ୍କୁ ଅଫିସିଆଲ ଅପଡେଟ୍ ଦେବି। କିନ୍ତୁ ଡିଏସ୍ଇ ଓଡ଼ିଶାରୁ ଯେଉଁ ଚିଠି ଦେଖନ୍ତୁ, ତାପରେ ଆପଣମାନଙ୍କୁ ଗୋଟିଏ ଚିଠି ମଧ୍ୟ ଦେଖେଇବି, କନଫର୍ମ ହେଇଯିବେ ଆପଣଙ୍କର ଯାହାକି for regular high school teacher ଆସିବ। ଦେଖନ୍ତୁ, ଇଏ ଚିଠି ରହିଛି Director of the Secondary Education Odisha Bhubaneswar, letter number ରହିଛି 388, ଡେଟ୍ ରହିଛି 8/2/2023। ଟୁ ଯାଇଛି all District Education Officer of the state, ଅର୍ଥାତ୍ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ଚିଠି ଯାଇଛି। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି 12th session and 16 assembly, ଅର୍ଥାତ୍ ଯେଉଁଥିରେ ଆପଣମାନେ ଦେଖନ୍ତୁ, ଏଠି କ୍ଲିଅରଲି ମେନସନ୍ କରାଯାଇଛି, "Sir, I may directed to invite a reference to the subject noted above and to say that the 12th and 16 assembly schedule to be held on." ମୁଁ ଆପଣଙ୍କୁ ବିଗତ ଦିନରେ କହିସାରିଛି ଯେ ଆପଣଙ୍କର ଯେଉଁ ଫେବୃଆରୀ 21 ତାରିଖରୁ ଆପଣଙ୍କର ଯାହାକି ଅଧିବେଶନ ପୁଣି ଥରେ ବସିବା ପାଇଁ ଯାଉଛି ବିଧାନସଭାରେ ଏବଂ 23 ତାରିଖରେ ବଜେଟ୍ ଅଧିବେଶନ ଅଛି। ସେ ବିଷୟରେ ଆଜି ଏଠି କ୍ଲିଅରଲି ଡିଏସ୍ଇ ତରଫରୁ ମଧ୍ୟ ଆପଣଙ୍କର ମେନସନ୍ କରାଗଲା। କିନ୍ତୁ ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ, ତାହେଲେ ଦେଖନ୍ତୁ, ଏଠି ମଧ୍ୟ ମେନସନ୍ କରାଯାଇଛି କ୍ଲିଅରଲି ଯେ ଡିଏସ୍ଇ ଓଡ଼ିଶା ତରଫରୁ କୁହାଯାଇଛି, ଫ୍ରମ୍ ଯାଇଛି ଶ୍ରୀ ସପନ କୁମାର ଜେନା OES, Joint Director cum Vice President, ଯାହାକି ଆପଣଙ୍କର School and Mass Education। To ଯାଇଛି all member of newly constituted Odisha State Board of Madrasa Education। ଇଏ ଚିଠି ସାଙ୍ଗକୁ ଯଦି ଆପଣମାନେ ଦେଖିବେ, ମୁଁ ଆପଣଙ୍କୁ କ୍ଲିଅରଲି ଦେଖାଉଛି, ତାପରେ ଆପଣଙ୍କର ଏକ୍ଜାମ୍ ଡେଟ୍ ବିଷୟରେ ମଧ୍ୟ କହିବି। ଏଇ ଯେଉଁ ଚିଠି ଆପଣଙ୍କର ଦେଖନ୍ତୁ, ଫେବୃଆରୀ 4 ତାରିଖର, ଯେଉଁଥିରେ କି କ୍ଲିଅରଲି ଚିଠି ଯାଇଛି କାହାକୁ ନା to the headmaster, headmistress, all government high school, fully aided high school, 110 scheme। ସବଜେକ୍ଟରେ କୁହାଯାଇଛି submission of proforma regarding the recruitment of additional section teacher। ଅର୍ଥାତ୍ କ୍ଲିଅରଲି କୁହାଯାଇଛି ଯେ ଆପଣଙ୍କର recruitment of additional section teacher, ଅର୍ଥାତ୍ ପୁଣି ଥରେ ଆପଣଙ୍କର ଜାଣନ୍ତି, ଯେଉଁ ଶିକ୍ଷକମାନେ ଲିଭ୍ରେ ଗଲା ପରେ ପାଖାପାଖି ଆପଣଙ୍କର ଯେଉଁ କ୍ଲାସରୁମ୍ ଭ୍ୟାକେନ୍ସି ପଡ଼ୁଛି, ପିଲାମାନେ ପଢ଼ି ପାରୁନାହାନ୍ତି, ଗୁଣାତ୍ମକ ଶିକ୍ଷାରେ ପିଲାମାନେ ବଞ୍ଚିତ ହେଉଛନ୍ତି। ତେଣୁ ପୁଣି 6000 ଆପଣଙ୍କର ଶିକ୍ଷକ ଆସିବ। ଏବଂ ଆପଣଙ୍କର ଯେତେବେଳେ ନା ଦେଖନ୍ତୁ, ଏଠି କ୍ଲିଅରଲି ମେନସନ୍ ଅଛି, Arts, PCM, CBZ, TI, TM, clerk, Hindi, ସବୁଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ। ଏହା ସହିତ ଯଦି ଆପଣମାନେ ଦେଖିବେ ଯେ ଆପଣଙ୍କର ଯେଉଁ ବୈଠକ ଆସିଛି ଏବଂ ଆପଣମାନେ ଜାଣନ୍ତି ଯେ 5833ଟି ପଦବୀ, ଅର୍ଥାତ୍ 7000 ଆପଣଙ୍କର ଜାଣନ୍ତି 7540 ରିକ୍ରୁଟମେଣ୍ଟ ପରେ ମଧ୍ୟ ଆହୁରି 5833 ପଦବୀ ଖାଲି ଅଛି। ତେଣୁ ବ୍ୟାକଲଗ୍ ପୋଷ୍ଟ ପ୍ଲସ୍ ଆପଣଙ୍କର ନ୍ୟୁ ପୋଷ୍ଟକୁ ମିଶି ଆପଣଙ୍କର ଫୋର୍ଥ ଫେଜ୍ରେ ରିକ୍ରୁଟମେଣ୍ଟ ଆସିବ। ତାକୁ ନେଇ ବିଲକୁଲ ବି ୱରିଡ୍ ହୁଅନ୍ତୁ ନାହିଁ। କେବଳ ବାକି ଅଛି ଆପଣଙ୍କର ଯାହାକି ଯେଉଁ ବଜେଟ୍ ଅଧିବେଶନ ପରେ କ୍ଲିୟର ହେବ। ଆଉ ଯେଉଁ ବାରମ୍ବାର ଆପଣମାନେ ପଚାରୁଛନ୍ତି, ଦେଖନ୍ତୁ, ଅଫିସିଆଲ ଲେଟର ଯାହା ଆସୁଛି ତାକୁ ଆଧାର କରି ଆମେ ଆପଣମାନଙ୍କୁ ଭିଡ଼ିଓ ଦେଉଛୁ। ବାକି ବାରମ୍ବାର ଯେଉଁ ପଚାରୁଛନ୍ତି ହିନ୍ଦୀ, ସାଂସ୍କ୍ରିଟ, ପିଇଟିରେ ଆପଣଙ୍କର କେବେ ପରୀକ୍ଷା ହେବ, ମୁଁ ଆପଣଙ୍କୁ ଏଇ କହିବା ପାଇଁ ଚାହୁଁଛି, ଦେଖନ୍ତୁ ଯେ ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ ଆଉ ଆପଣଙ୍କର ପିଇଟିରେ ପ୍ରି ଏକ୍ଜାମ୍ ହେବ ନାହିଁ ବୋଲି ମୁଁ କ୍ଲିଅରଲି ପୂର୍ବରୁ କହିଥିଲି, କାରଣ ଫାଇଭ୍ ଟାଇମ୍ ପିଲା ଯାହାକି ହେଉନଥିଲେ। ଯେତେବେଳେ ଦୁଇଟି ଫେଜ୍ରେ ପିଲାମାନେ ବା ଦୁଇଟି ସବଜେକ୍ଟ ପାଇଁ ଆପ୍ଲାଏ କଲେ, ସେତେବେଳେ ପିଇଟିରେ କୌଣସି ପରିସ୍ଥିତିରେ ଏକ୍ଜାମ୍ ହେବ ନାହିଁ ବୋଲି ଆମେ କହିଥିଲୁ। କିନ୍ତୁ ହିନ୍ଦୀ, ସାଂସ୍କ୍ରିଟରେ ଯାହାକି ଏକ୍ଜାମ୍ ହେବାର ଚାନ୍ସ ଥିଲା, ଷ୍ଟିଲ୍ ପରୀକ୍ଷା ହେଲା ନାହିଁ। ଏବଂ ଆପଣଙ୍କୁ ଏଇଠି କହି ରଖୁଛି ଯେ ମାର୍ଚ୍ଚ 10ରୁ ମାର୍ଚ୍ଚ 13 ପର୍ଯ୍ୟନ୍ତ ପରୀକ୍ଷା ଅଛି ଆପଣଙ୍କର ଆର୍ଟ୍ସ, PCM, ସିବିଜେଟ୍ରେ ପ୍ରି ଏକ୍ଜାମ୍ ଅଛି। ତାପରେ ପ୍ରଥମରେ ଆପଣଙ୍କର ଏପ୍ରିଲ ଫାଷ୍ଟ ୱିକ୍ରେ ବହୁତ ସମ୍ଭାବନା ଅଛି, ଏପ୍ରିଲ ଫାଷ୍ଟ ୱିକ୍ରେ ହିନ୍ଦୀ, ସାଂସ୍କ୍ରିଟ, ପିଇଟିର ପ୍ରଥମେ ପ୍ରି ଏକ୍ଜାମ୍ ହେବ, ତାପରେ ଆର୍ଟ୍ସ, PCM, ସିବିଜେଟ୍ରେ ମେନ୍ ଏକ୍ଜାମ୍ ହେବ। କିନ୍ତୁ ଯଦି ଆପଣମାନେ ଦେଖିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ 7540 ରିକ୍ରୁଟମେଣ୍ଟ ପ୍ରୋସେସ୍ ଜାରି ଅଛି, ଯେଉଁଥିରେ ଆପଣମାନେ ଦେଖିଥିବେ ରିସେଣ୍ଟଲି ଟେକ୍ନିକାଲ ସର୍ଭିସ୍ ଯେଉଁମାନେ ଫର୍ମ ଆପ୍ଲାଏ କରିଥିବେ, ସେ କେସ୍ ଦୁଇ ଦୁଇଟି ହେଇ ଆପଣଙ୍କର ପରୀକ୍ଷା ପ୍ରି ଏକ୍ଜାମ୍କୁ ପୋଷ୍ଟପୋନ୍ କରାଯାଇଛି ଏବଂ କୋର୍ଟଙ୍କର ରାୟ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ କୁହାଯାଇଛି, ଅର୍ଥାତ୍ ପରୀକ୍ଷା ପୋଷ୍ଟପୋନ୍ ହେଇଛି। ତ ଯଦି ଆପଣଙ୍କର ଆର୍ଟ୍ସ, PCM, ସିବିଜେଟ୍ର କୌଣସି ପାଇଁ ପରିସ୍ଥିତିରେ ଯଦି ଆପଣଙ୍କର ପରୀକ୍ଷା ପୋଷ୍ଟପୋଣ୍ଡ ହେଉଛି, ତାହେଲେ ଆପଣଙ୍କର ପରୀକ୍ଷା ଆହୁରି ଡିଲେ ହେବ।
କିନ୍ତୁ ଏପ୍ରିଲକୁ ନେଇ ଆପଣମାନେ ଚାଲନ୍ତୁ ଏବଂ ଏପ୍ରିଲରେ ଗୋଟିଏ ପ୍ରକାର ସ୍ପଷ୍ଟ। ବାକି ଅଫିସିଆଲ ଅପଡେଟ୍ କିଛି ଆସିଲେ ବା ଆର୍ଟିକଲ ଆସିଲେ I will definitely provide you information. ଏବଂ ଯେମିତି ଆପଣମାନେ ସବୁବେଳେ authenticity data date to be governmental resolution ଆଉ PDF file ଆଧାରରେ ସବୁବେଳେ ଭିଡ଼ିଓ ପାଉଛନ୍ତି, ସେମିତି ଆପଣମାନେ ସବୁଦିନ ଏହିଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।